ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣଙ୍କର ବିଏଡ଼୍, ବିଏଚ୍ଡି ଆଉ ଏମ୍ଏଡ଼୍ର ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ରିଲିଜ୍ ହେଇଯାଇଛି। ତ ଆମର ଏ ବର୍ଷ ପ୍ରାୟ 1000ରୁ ଅଧିକ ପିଲା ଆପଣଙ୍କର ହେଇଗଲେ। ତ ସମସ୍ତଙ୍କୁ ହିଁ କଂଗ୍ରାଚୁଲେସନ୍ସ। ଆଉ ଆପଣ ଆଗ କ'ଣ କରିବେ ନା, t.samsodisha.gov.inକୁ ଯିବେ। ଗଲା ପରେ ଆପଣ ଏଇଠି ନୋ your status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ଦେଖନ୍ତୁ, ନିଜର ବାରକୋଡ଼ ନମ୍ବର। ବାରକୋଡ଼ ନମ୍ବର କେଉଁଠୁ ପାଇବେ? ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ବି ଥାଇପାରେ, ନଚେତ୍ ନିଜର ଆଡ଼ମିଟ୍ କାର୍ଡ଼ରେ ଆପଣ ଦେଖିବେ। ଆଉ ମୋବାଇଲ ନମ୍ବରକୁ ଦେବେ ଆଉ ଶୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ନୋ ରେକର୍ଡ଼ ଶୋ କରୁଛି, ଦେନ୍ ଆପଣଙ୍କର ହେଇନି। ଯଦି ଆପଣଙ୍କର କଲେଜର ନାଁ ଶୋ କରୁଛି, ଗୋଟେ କଲେଜର ନାଁ, ଦେନ୍ ଆପଣଙ୍କର ହେଇଯାଇଛି। ଠିକ୍ ଅଛି। ତାପରେ କ'ଣ କରିବେ ନା, ଆପଣ ଏଇଠି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ନିଜର ଇଣ୍ଟିମେସନ୍ ଲେଟରକୁ ଆପଣ ଡାଉନଲୋଡ୍ କରିବେ। ଠିକ୍ ଅଛି। ଯେମିତିକି ଆପଣ ଜାଣିଥିବେ ଯେ ଆପଣଙ୍କର ଆଡ଼ମିସନ୍ କେବେ ଅଛି ଆପଣଙ୍କର ନା, ଆଡ଼ମିସନ୍ ଆପଣଙ୍କର 11 ତାରିଖ ହେବ, 12 ତାରିଖ ହେବ ଆଉ 14 ତାରିଖ ହେବ। ତ ଆପଣ କୌଣସି ବି ଦିନ ଯାଇକି ଆଡ଼ମିସନ୍ କରିପାରିବେ। ଆଉ ଆଡ଼ମିସନ୍ କଲା ପରେ ଆପଣ ସ୍ଲାଇଡ୍ ଅପ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଆଉ 2024ର ବେଚ୍ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି। ବିଏଡ଼୍ ପିଲାଙ୍କର ସେକେଣ୍ଡ ଟାଇମ୍ ସିଲାବସ୍ ଆପଣଙ୍କର ସରିଗଲାଣି। ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର ଡେଲି ଆପଣଙ୍କର କ୍ଲାସ୍ ଆପଣଙ୍କର ହେଉଛି, ସିଲାବସ୍ ଆପଣଙ୍କର ସରିଯିବ। ଠିକ୍ ଅଛି। ତ ଆପଣଙ୍କର ପରୀକ୍ଷା ପୂର୍ବରୁ ମିନିମମ୍ 17-18 ଥର ଆପଣଙ୍କର ସିଲାବସ୍ କଭରେଜ ଆପଣଙ୍କର ହେବ। କାଇଣ୍ଡଲି ଆପଣ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ। ସେମିତି ଆମର ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର କେବେ ପବ୍ଲିଶ ହେବ ନା, 20 ଅଗଷ୍ଟରେ ଆପଣଙ୍କର ପବ୍ଲିଶ ହେବ। ଫୋର୍ଥ ସିଲେକ୍ସନ୍ ଆପଣଙ୍କର 29 ଅଗଷ୍ଟରେ ଆପଣଙ୍କର ପବ୍ଲିଶ ହେବ। ଆଉ କ୍ଲାସ୍ ଆପଣଙ୍କର 16 ଅଗଷ୍ଟରୁ ଆରମ୍ଭ ହେବ। ଏବେ କଥା ହେଉଛି, ସାର୍, ଆମର ସ୍ଲାଇଡ୍ ଅପ୍ ଲିଷ୍ଟ ଆସିନି। ଦେଖନ୍ତୁ, ସ୍ଲାଇଡ୍ ଅପ୍ ଲିଷ୍ଟ ଆପଣଙ୍କର ଆଜି ଆସିବା କଥା, ଯଦି ଆସିନି ଦେନ୍ କିଛି କରିହେବନି। ଆପଣମାନେ ୱେଟ୍ କରନ୍ତୁ, ତା ଛଡ଼ା କିଛି ଅପସନ୍ ଆପଣଙ୍କର ନାହିଁ। ଯେଉଁମାନେ ଅଲରେଡ଼ି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, କାହିଁକି ନା ମୋ ହାତରେ ତ କିଛି ନାହିଁ ନା, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ସ୍ଲାଇଡ୍ ଅପ୍ରେ ଆପଣ କରିବେ ତା ମାନେ ନୁହେଁ ଯେ ସ୍ଲାଇଡ୍ ଅପ୍ ସମସ୍ତଙ୍କର ହେବ, ସେମିତି କିଛି ମାନେ ନାହିଁ। କାହାର ହେଇପାରେ, କାହାର ହେଇନପାରେ। ଠିକ୍ ଅଛି। ତେଣୁକରି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଆଉ କଟଅଫ୍ କେତେ ଯାଇଛି? କଟଅଫ୍ ଦେଖନ୍ତୁ, ସବୁ କଲେଜର ତ ମୁଁ ଗୋଟେ ଗୋଟେ ବାହାର କରୁଥିଲି। ପ୍ରାୟ କିଛି କିଛିରେ ଏକ କମିଛି, କିଛି କିଛିରେ ସମସ୍ତଙ୍କର ସେ ଏକ ପାଖାପାଖି କମିଥିବ, ତାଠୁ ଅଧିକ ତ କମିବନି। 1, 1.25 ଏମିତି ଆପଣଙ୍କର କମିଛି। ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଆଉ ଆପଣ ଜଣାଇବା ପାଇଁ ଭୁଲିବେନି, ଆପଣଙ୍କର ଇଣ୍ଟିମେସନ୍ ଲେଟର ଆଉ ଆପଣଙ୍କର ଫଟୋ ପଠାଇବାକୁ ଭୁଲିବେନି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.